ଓଁ ରତ୍ନେ କଳ୍ପିତଂ ମାସନ ହିମଜଳେ ସ୍ନାନଂ ଚ ଦିବ୍ୟାମ୍ବରಂ ନାନାରତ୍ନବିଭୂଷିତଂ ମୃଗମଦା ମୋଦାଙ୍କିତଂ ଚନ୍ଦନಂ ଜାତି ଚମ୍ପକବିଲ୍ଲପତ୍ରରଚିତଂ ପୁଷ୍ପଂ ଚ ଧୂପଂ ତଥା ଦୀପଂ ଦେବଦୟାନିଧେ ପଶୁପତେ ହୃଦ୍ଗମ୍ଭିତଂ ଗୃହ୍ୟତାಂ, ହୃଦ୍ଗମ୍ଭିତଂ ଗୃହ୍ୟତାಂ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା। ଆଜି ଆଶ୍ବିନ ମାସ 13 ଦିନ, ସେପ୍ଟେମ୍ବର 29 ତାରିଖ, ରବିବାର, ଶୁକ୍ଳପକ୍ଷ ପ୍ରତିପଦ, ହସ୍ତା ନକ୍ଷତ୍ର, କନ୍ୟା ଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଏବେ ଶୁଣିବା ଆସନ୍ତୁ ସର୍ବପ୍ରଥମେ ମେଷରାଶିର ରାଶିଫଳ କଥା। ଆଜି ମେଷରାଶିର ବ୍ୟକ୍ତିମାନେ ଘାତବାର ଭୋଗ କରୁଛନ୍ତି। ମେଷରାଶିର ଘାତବାର ହେଉଛି ରବିବାର। ଆଜି ଘାତବାର ଭୋଗ କରୁଥିବାରୁ ଆପଣ କୌଣସି ଆଘାତ ପ୍ରତିଘାତ, ଦେହରେ ପୀଡ଼ା କଷ୍ଟ ପାଇପାରନ୍ତି ଏବଂ କାର୍ଯ୍ୟରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହୋଇପାରେ। କିଛି ସାମାନ୍ୟ ଅର୍ଥ ଆପଣଙ୍କ ପକେଟକୁ ଆସିପାରେ। କର୍ମରେ ପରିଶ୍ରମ କରିବେ, କିଛି କାର୍ଯ୍ୟ ପାଇଁ ପରିଶ୍ରମ କରିବେ, କିନ୍ତୁ କୌଣସି କାରଣବଶତଃ ଏହା ରହିଯିବ, ଝୋଲା ଅବସ୍ଥା ରହିବ, ଛିଡ଼ି ପାରିବ ନାହିଁ। ତେବେ ମେଷରାଶି ବ୍ୟକ୍ତିମାନେ ଆଜି ଭଗବାନ ଶିବଙ୍କ ମନ୍ଦିରକୁ ଯାଆନ୍ତୁ। ଭଗବାନ ଶିବଙ୍କ ଉପରେ ଆପଣ ଆଜି ରକ୍ତ ମନ୍ଦାର ବା ରକ୍ତ ପୁଷ୍ପ ଚଢ଼ାଇ ଦିଅନ୍ତୁ। ରକ୍ତ ଚନ୍ଦନ ବିଲ୍ୱପତ୍ର ଲଗାଇ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଗୁଡ଼ ମିଶ୍ରିତ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଦିନଟି ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଘାତ ଚନ୍ଦ୍ର ଭୋଗ କରୁଛନ୍ତି। ଘାତ ଚନ୍ଦ୍ର ଭୋଗ କରୁଥିବାରୁ ଆଜି ବୃଷ ରାଶିର ବ୍ୟକ୍ତିମାନେ ଅଧିକ ଚିନ୍ତାଗ୍ରସ୍ତ ହେବେ। ସମସ୍ତ କାର୍ଯ୍ୟ ସ୍ଥିର ରହିବ। ଆଗକୁ ବଢ଼ିବା ପାଇଁ ଚାହିଁଲେ ବି ଆଜି ଦିନଟି ଭଲ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି କରନ୍ତୁ ନାହିଁ, ଯେହେତୁ ଘାତଚନ୍ଦ୍ର ଅଛି। ସାମାନ୍ୟ ପ୍ରତିକାରଟିଏ କରିନିଅନ୍ତୁ। ଆପଣ ଦହି ସଂଗ୍ରହ କରନ୍ତୁ, ବସା ଦହି ସଂଗ୍ରହ କରନ୍ତୁ। ଭଗବାନ ଶଙ୍କରଙ୍କ ଉପରେ ବା ଶିବଲିଙ୍ଗରେ ବସା ଦହି ଢାଳି ସ୍ନାନ କରାଇ ଦିଅନ୍ତୁ। ଦିନଟି ଦେଖିବେ ବେଶ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ପ୍ରତିରୋଧର ଶିକାର ହେବେ। ଅଙ୍ଗରେ ସାମାନ୍ୟ କ୍ଳେଶ ଆଘାତ ପାଇପାରନ୍ତି। କଳହ ବିବାଦ ମାନହାନି ଘଟିପାରେ। ଦିନଟି ଭଲ ନାହିଁ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଘରୁ ବାହାରିଲା ବେଳେ ଆପଣ କର୍ପୂର ମିଶ୍ରିତ ଜଳ ଶିବଲିଙ୍ଗ ଉପରେ ଦେଇ ସ୍ନାନ କରି ନିଅନ୍ତୁ। ଦେଖିବେ ଦିନଟି ଆଜି ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଅଧିକ ପରିଶ୍ରମ କରିବେ ଏବଂ ଆପଣଙ୍କର ଆଜି ସମ୍ମାନ ପ୍ରାପ୍ତି ଯୋଗ ଅଛି, ଯାତ୍ରା ଯୋଗ ଅଛି। ଏବଂ କର୍କଟ ରାଶିର ବ୍ୟକ୍ତିମାନେ ଆଜି ତୃତୀୟ ଚନ୍ଦ୍ର ଭୋଗ କରୁଥିବାରୁ ଆପଣଙ୍କର ପରିଶ୍ରମ ସଫଳ ହେବ, କାର୍ଯ୍ୟରେ ସଫଳତା ପାଇବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ଆଶାବାଦୀ ହେବେ ଏବଂ କିଛି ଅର୍ଥ ପକେଟରୁ ଅଯଥା ଖର୍ଚ୍ଚ ହୋଇଯାଇପାରେ। ମନ ବ୍ୟାକୁଳ ରହିବ, ଆନ୍ଦୋଳିତ ହେବ, ବିଷାଦଗ୍ରସ୍ତ ହେବେ ଏବଂ ଆପଣଙ୍କର ଦୁଇ ଚନ୍ଦ୍ର ଭୋଗ କରୁଥିବାରୁ, ଦ୍ୱିତୀୟ ଚନ୍ଦ୍ର ଭୋଗ କରୁଥିବାରୁ ଆଜି ଆପଣମାନେ କୌଣସି କାର୍ଯ୍ୟକୁ ସମାପ୍ତ କରିପାରିବେ ନାହିଁ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ନାହିଁ। ତେଣୁ ସିଂହରାଶିର ବ୍ୟକ୍ତିମାନେ ଆଜି ଗୁଡ଼ ମିଶ୍ରିତ ଜଳ ବା ଲାଲ ରଙ୍ଗର ଫୁଲ ନେଇ ଗୁଡ଼ ମିଶ୍ରିତ ଜଳ ସହିତ ଭଗବାନ ଶଙ୍କରଙ୍କୁ ସ୍ନାନ କରି ନିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି। ଶ୍ରୀଚନ୍ଦ୍ର ଭୋଗ କରୁଥିବାରୁ ଆଜି ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ, ଶୁଭ ଖବର ପାଇବେ, ଅନ୍ୟମାନଙ୍କଠାରେ ପ୍ରଶଂସିତ ହେବେ, ମନ ଆନନ୍ଦ ରହିବ, ଉତ୍ଫୁଲ୍ଲିତ ରହିବ। ବିଦ୍ୟାର୍ଥୀମାନଙ୍କର ଆଜି ଦିନଟି ଖୁବ୍ ଭଲରେ ଅଛି, ଭଲରେ କଟିବ। ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟର ଲାଭବାନ ହେବେ। କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି କିଛି ଅର୍ଥ ବ୍ୟୟ କରିବେ, ନିନ୍ଦା ଅପବାଦ କଳଙ୍କର ଶିକାର ହେବେ, କୌଣସି ମହିଳାଙ୍କ ସହିତ ବିରୋଧତାର ଶିକାର ହୋଇପାରନ୍ତି, ଆପଣଙ୍କର ପଥରୋଧ ହୋଇପାରେ, ସମୟ ଭଲ ନାହିଁ, କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ସମୟ ଭଲ ନାହିଁ ଏବଂ ବ୍ୟବସାୟରେ ମଧ୍ୟ ଆଜି କ୍ଷତି ସହିପାରନ୍ତି। ତୁଳାରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ ନାହିଁ। ତୁଳାରାଶିର ବ୍ୟକ୍ତିମାନେ ଆଜି କ୍ଷୀର ଏବଂ ବସା ଦହି, ମିଶିରି, ଏ ତିନି ମହୁ, ଏ ତିନୋଟି ପଦାର୍ଥ, ଚାରୋଟି ପଦାର୍ଥ ମିଶ୍ରଣ କରି ଭଗବାନ ଶଙ୍କରଙ୍କ ଉପରେ ଲିଙ୍ଗ ସ୍ନାନ କରି ନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି କିଛି ପରିବର୍ତ୍ତନ ହୋଇପାରେ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଆନନ୍ଦିତ ରହିବେ, ମନ ପ୍ରଫୁଲ୍ଲ ରହିବ, ଅର୍ଥ କିଛି ପକେଟକୁ ଆସିପାରେ, ଅନ୍ୟଠାରେ ପ୍ରଶଂସିତ ହେବେ, ମନ ପ୍ରସନ୍ନ ରହିବ। ଏଥିସହିତ ଆଜି କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଭଲ ଦିନ ଅଛି ଏବଂ ଏଥିସହିତ ବ୍ୟବସାୟୀମାନେ ମଧ୍ୟ ଆଜି ସଫଳତା, ବ୍ୟବସାୟରେ ସଫଳତା ପାଇବେ। ଆଜି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କଲେ ଭବିଷ୍ୟତ ଏବଂ ଆଜି ଦିନଟି ଖୁବ୍ ଭଲରେ କଟିବ, ଏଥିରେ ସନ୍ଦେହ ନାହିଁ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ଦଶମ ଚନ୍ଦ୍ର ଭୋଗ କରୁଛନ୍ତି, କାର୍ଯ୍ୟରେ ସିଦ୍ଧି ଏବଂ ଯାତ୍ରା ଶୁଭ। ବିଦ୍ୟାର୍ଥୀମାନଙ୍କର ଆଜି ଭଲ ସମୟ ଅଛି। ଧନୁରାଶିର ବ୍ୟକ୍ତିମାନେ ଆଜି ବ୍ୟବସାୟୀ କ୍ଷେତ୍ରରେ ଲାଭବାନ ହେବେ। ପୂର୍ବରୁ ପଡ଼ି ରହିଥିବା କାର୍ଯ୍ୟ ଆଜି ମଧ୍ୟ ସଫଳ ହେବ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ମକର ରାଶିର ଏବେ ଶୁଣିବା ଆସନ୍ତୁ ମକର ରାଶିର କଥା। ମକର ରାଶିର ବ୍ୟକ୍ତିମାନେ ଆଜି ବିଷାଦଗ୍ରସ୍ତ ହେବେ। କୌଣସି ଆତ୍ମୀୟଜନ ପରିବାର ବର୍ଗରେ ମଧ୍ୟରେ କଳହ ଦେଖା ଦେଇପାରେ, ବିବାଦ ଦେଖା ଦେଇପାରେ। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ, କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ସମୟ ନାହିଁ। ବ୍ୟବସାୟୀମାନଙ୍କର ଆଜି ମଧ୍ୟ ବ୍ୟବସାୟରେ ଉତ୍ତମ ଲାଭ ହେବ ନାହିଁ, ମାନ୍ଦା ଅବସ୍ଥା ରହିବ। ତେବେ ମକର ରାଶିର ବ୍ୟକ୍ତିମାନେ କଳା ଅପରାଜିତା ଫୁଲ ନେଇ ବା କଳା ଓଢ଼ଣୀ ନେଇ ଦେବୀ ଦୁର୍ଗାଙ୍କ ଉପରେ ଚଢ଼ାନ୍ତୁ, ଧୂପ ଦୀପ ସମର୍ପଣ କରନ୍ତୁ, ଦେଖିବେ ଆଜି ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ ଆପଣଙ୍କର ଅର୍ଥ ବ୍ୟୟ ହେବ, ଅଙ୍ଗରେ କ୍ଳେଶ ଆଘାତ, ଦେହରେ ସାମାନ୍ୟ ଥଣ୍ଡା କାଶ କଫ ସର୍ଦ୍ଦି ପୀଡ଼ା ପାଇପାରନ୍ତି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ସୁଖହାନି ଅନୁଭବ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ବିଦ୍ୟାର୍ଥୀମାନେ ଆଜି ମଧ୍ୟ ବିଦ୍ୟାର ସଫଳତା ପାଇବେ ନାହିଁ। ଏଥିସହିତ ବ୍ୟବସାୟୀମାନେ ଆଜି ବ୍ୟବସାୟର ଅଧିକ ଲାଭବାନ ହେବେ ନାହିଁ, ମନ ବିଷାଦଗ୍ରସ୍ତ ରହିବ। ତେବେ ଶରୀର ଅସୁସ୍ଥ ମଧ୍ୟ ଦେଖାଦେବ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କୌଣସି ଶନି ମନ୍ଦିରକୁ ଯାଆନ୍ତୁ କିମ୍ବା ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ, ସେଠି ଅରୁଆ ଚାଉଳ ଏବଂ ଦହି ବସା ଦହି ମିଶାଇ ଦେଇ ମିଶିରି ମଧ୍ୟ ମିଶାଇ ଦେବେ। ମିଶିରି, ବସା ଦହି, ଅରୁଆ ଚାଉଳ ମିଶାଇ ଦେଇ ଭଗବାନ ଶଙ୍କରଙ୍କୁ ଅବା ହନୁମାନଙ୍କୁ ନୈବେଦ୍ୟ ଲଗାନ୍ତୁ, ଦେଖିବେ ଖୁବ୍ ଭଲରେ ସମୟ କାଟିବେ। ଏଥିସହିତ ଶୁଣିବା ଆସନ୍ତୁ ମୀନରାଶିର କଥା। ମୀନରାଶିର ବ୍ୟକ୍ତିମାନେ ଯେ ଉତ୍ସାହିତ ହେବେ, ମନରେ ଆନନ୍ଦ ରହିବ। ଏଥିସହିତ ଆଜି ସ୍ତ୍ରୀ ସହିତ ବୁଝାମଣା ବହୁତ ଭଲ ରହିବ, କାର୍ଯ୍ୟରେ ସିଦ୍ଧିଲାଭ କରିବେ। କୌଣସି ମହିଳାଙ୍କ ଠାରୁ ପ୍ରେରଣା ବା ଉତ୍ସାହିତ ହେବେ। ମୀନରାଶିର ବ୍ୟକ୍ତିମାନେ ଆଜି, ବିଦ୍ୟାର୍ଥୀମାନେ ଆଜି ବିଦ୍ୟାର ସଫଳତା ଲାଭ କରିବେ। ବ୍ୟବସାୟୀମାନେ ମଧ୍ୟ ଆଜି ମଧ୍ୟମ ଧରଣର ଲାଭବାନ ହେବେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ବନ୍ଧୁଗଣ, ଆପଣ ତ ଶୁଣିଲେ 12ଟି ରାଶିର ରାଶିଫଳ କଥା। ଏବେ ଜାଣିବା ଆସନ୍ତୁ ଆଜି ଯୋଗିନୀଙ୍କର ସ୍ଥିତି। ପୂର୍ବ ଦିଗରେ ଅଛନ୍ତି, ତେଣୁ ରାତି 9 ଘଟିକା 37 ମିନିଟ୍ ପରେ ଉତ୍ତର ଦିଗକୁ ଯାତ୍ରା ନିଷେଧ ଅଛି। ଉତ୍ତର ଦିଗକୁ ଯାତ୍ରା କରନ୍ତୁ ନାହିଁ। ଏବଂ ଆଜି କଖାରୁ ଖାଇବା ଭକ୍ଷଣ କରିବା ନିଷେଧ କରାଯାଇଛି ଶାସ୍ତ୍ରରେ। ଯଦି ଆମେ ଖାଆନ୍ତି ତାହେଲେ ଦେହ ରୋଗଗ୍ରସ୍ତ ହେବ। ଦର୍ଶକ ବନ୍ଧୁ, ଆମେ ତ ଆଜି ଜାଣିଲେ 12ଟା ରାଶିର ରାଶିଫଳ କଥା। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲର ରାଶିଫଳ କଥା ଆପଣଙ୍କୁ କୌଣସି ସାମଞ୍ଜସ୍ୟ ରହିଛି, ଆପଣଙ୍କ ରାଶି ସହିତ ସାମଞ୍ଜସ୍ୟ ରହିଛି ଏବଂ ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲର ରାଶିଫଳ କଥା ଶୁଣି ଆପଣ କିଛି ସତ୍ୟତା ଅନୁଭବ କରୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହେଇଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେଇ ସେୟାର ମଧ୍ୟ ଅନ୍ୟମାନଙ୍କୁ କରନ୍ତୁ। ଆମକୁ ଉତ୍ସାହିତ କରିବା ହେଲେ ଦୈନନ୍ଦିନ ରାଶିଫଳ ଏବଂ ଜାଣିବା କଥା ଆପଣଙ୍କ ପାଖରେ ପହଞ୍ଚେଇବୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେନ୍। ହରି ଓଁ ଶାନ୍ତି ଶାନ୍ତି।